ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଶ୍ରାବଣ କଢ଼ ଛତୁ। ଦେଖନ୍ତୁ, ଏ ଛତୁର ନାଡ଼ ପୁରା କେତେ ଲମ୍ବା, ପ୍ରାୟ ହାତେ। ଏହା ମାଟି ଭିତରେ ଫୁଟିଥାଏ, ସେଥିପାଇଁ ଛତୁର ନାଡ଼ ସବୁ ଭାଙ୍ଗି ଯାଇଛି। ଶ୍ରାବଣ ଧାରା ପରେ ଭାଦ୍ର ମାସର ଖରାରେ ଏହି ଛତୁ ଫୁଟେ। ମାଟି ତଳେ ଏହା ପୋତି ହେଇକି ଥାଏ। ଏହାକୁ ଖୋଳିଲା ବେଳେ ଛତୁର ନାଡ଼ ମାଟି ଭିତରେ ରହିଯାଇଥାଏ। ଏ ଛତୁକୁ ଅଳ୍ପ ଅଳ୍ପ କରି ଧୋଇବା, ଯେହେତୁ ମାଟି ବେଶୀ ଲାଗିଥିବ। ପାଣିରେ ପକାଇ ରଖିଲେ ପୁରା ଲାଳୁଆ ହେଇଯିବ। ପିଆଜ ଆଳୁ ଦେଇ ଏହାକୁ ମୁଁ ଭାଜିବି। କଡ଼େଇରେ ତେଲ ଗରମ ହେଲା ପରେ ସେଥିରେ ପିଆଜକୁ ଦେବା। ଏ ଛତୁ ଭଞ୍ଜନଗର ସାଇଡ଼ରେ ମିଳୁଛି। କିଲୋ ପିଛା ଏହାର ମୂଲ୍ୟ 300ଠୁ ଅଧିକା। ଭଞ୍ଜନଗରରେ ଆମର 4 ନମ୍ବର ଭଉଣୀ ରହୁଛନ୍ତି, ସେ ଛତୁ ପଠାଇଛନ୍ତି। ପ୍ରଥମ ଭଉଣୀ ଓ 4 ନମ୍ବର ଭଉଣୀକୁ ପଚାରି ମୁଁ ଆଜି ଏହି ରୋଷେଇ କରୁଛି। ଏ ଛତୁକୁ ମୁଁ କେବେ ଦେଖିନି କି ରୋଷେଇ ମଧ୍ୟ କରିନି। ଆଜି ପ୍ରଥମ ଥର ପାଇଁ କରୁଛି ଆଉ ଟେଷ୍ଟ ମଧ୍ୟ କରିବି। ପିଲାବେଳେ ଏହି ଛତୁ କେବେ ଖାଇଥିବି, କିନ୍ତୁ ମୋର ମନେ ନାହିଁ। ଶ୍ରାବଣ କଢ଼ ଛତୁ ବା ନାଡ଼ି ଛତୁ ମଧ୍ୟ କୁହାଯାଏ, ଯେହେତୁ ନାଡ଼ ଯାକ ଲମ୍ବା ଲମ୍ବା ହୋଇଛି। ଏହି ଛତୁ କେବଳ 4 ମାସ ମିଳେ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ। ଏ ଛତୁ କେବଳ ଋତୁ ଅନୁସାରେ ଫୁଟେ। ଏବେ ଦେଖନ୍ତୁ, ପିଆଜ ଭଲ ଭାବେ ଭାଜି ହେଇସାରିଛି। ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେଉଛି। ଟିକେ ଏହାକୁ ଭାଜି ହେଇସାରିଲା ପରେ ସେଥିରେ ଆଳୁକୁ ଦେବି। ଏବେ ଆଳୁକୁ ଟିକେ ସମୟ ମିଶାଇଲା ପରେ ସେଥିରେ ଧୋଇ ରଖିଥିବା ଛତୁକୁ ଦେବା। ଛତୁର ପାଣିକୁ ଭଲ ଭାବେ ଚିପୁଡ଼ିକିରି ନିଗାଡ଼ି ଦେବା। ତେଲରେ ଏହାକୁ ଭଲ ଭାବେ ଭାଜିବା। ମୁଁ ତ ଏ ଛତୁ ପ୍ରଥମ ଥର ପାଇଁ ବନାଉଛି, ଚେଷ୍ଟା କରିବି ଅଧିକ ଟେଷ୍ଟ ଲାଗିଲା ପରି କରିବା ପାଇଁ। ଏଥିରେ ନିଜର ଟେଷ୍ଟ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗ୍ୟାସର ଫ୍ଲେମ୍କୁ ସିମ୍ରେ ରଖି ମଝିରେ ମଝିରେ ଏହାକୁ ଓଲଟଉଥିବେ, ପରେ ଘୋଡ଼ଉଥିବେ। ଛତୁର ପାଣିରେ ଏହା ଯେମିତି ପୁରା ସିଝିବ। କଢ଼ ପାଳ ଛତୁ ପରିକା ଏହା ଟିକେ କାଡ଼ୁ କାଡ଼ୁ ଟେଷ୍ଟ ଲାଗିବ। ଥରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ। ଏ ଛତୁ ସିଝିବା ପାଇଁ ସମୟ ଲାଗେ। ଏହାକୁ ଆମେ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଭାଜିବା।
ଏମିତି ମଝିରେ ମଝିରେ ଦେଖୁଥିବା ଆଉ ଓଲଟଉଥିବା। ଏଥିରେ ଗରମ ମସଲା ଗୁଣ୍ଡ 2 ଚାମଚ ଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ଏମିତି ଛତୁ ଭଜା ଆପଣ ଖାଇପାରିବେ। ଆମର ଯେହେତୁ ଟାଣ ଖାଉନାହାନ୍ତି କିଏ ଛତୁ ଭଜା, ସେଥିରେ ମୁଁ ଅଧା କପ୍ ପାଣି ଦେଇ 2ଟା ସିଟି ଦେଇଦେଉଛି। ପ୍ରେସରର ଗ୍ୟାସ୍ ଗଲା ପରେ ଏହାକୁ କଡ଼େଇରେ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମର ଛତୁ ଭଜା ପୁରା ରେଡ଼ି। ଆରାରୁଟ୍ ବେସନ ଦେଇ ଛତୁକୁ ମୁଁ ଛାଣିଛି। ଛତୁ ଚିପ୍ସ, ଛତୁ ଭଜା ଦୁଇଟି ଯାକ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।